ବରିଷ୍ଠ ଆଇପିଏସ୍କୁ ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୁଲିସ ମୁଖ୍ୟାଳୟର ବଡ଼ ପଦକ୍ଷେପ। 17 ଜିଲ୍ଲା ଜଗିବେ 15 ଆଇପିଏସ୍ ଅଫିସର। ଜୁଲାଇରୁ ସମୀକ୍ଷା ଓ ଯାଞ୍ଚ ନିର୍ଦ୍ଦେଶ। ନିରୀକ୍ଷଣ ଶେଷର 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ। ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଙ୍ଗିଲେ ନେହେରୁଙ୍କ 4398 ଦିନର ରେକର୍ଡ। ଦେଶର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ଅର୍ଜନ। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରି ନୂଆ ଇତିହାସ। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଶଙ୍ଖ ଭବନରେ ବିଜେଡିର ବଡ଼ ବୈଠକ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବା ପ୍ରୟାସ। 2024ରେ ଯେଉଁ ସ୍ଥାନରେ ହାରିଥିଲା ଦଳ, ସେହି ଅଞ୍ଚଳ ଉପରେ ଫୋକସ୍। ଦଳ କେମିତି ସୁଦୃଢ଼ ହୋଇପାରିବ, ନେତାଙ୍କ ସହିତ ନବୀନ କରିବେ ଆଲୋଚନା। ଆମେରିକୀୟ ଆପାଚି ହେଲିକପ୍ଟରକୁ ଖସାଇବା ପରେ ଇରାନ ଉପରେ ଜୋରଦାର ଆକ୍ରମଣ। ହରମୁଜ ଠାରୁ ବନ୍ଦର ଆବାସ ପର୍ଯ୍ୟନ୍ତ ବୋମା ବର୍ଷା। ଏୟାର ଡିଫେନ୍ସ ସାଇଟ୍ ଗୁଡ଼ିକୁ ଟାର୍ଗେଟ। ଇରାନର ଚେତାବନୀ, କୌଣସି ବି ଆକ୍ରମଣକୁ ବିନା ଜବାବରେ ଛଡ଼ାଯିବ ନାହିଁ। ଭଦ୍ରକ ପୋଲିସର ଦାଦାଗିରି। ଆହତଙ୍କୁ ମେଡିକାଲ ନେବା ବଦଳରେ ମାଗୁଛି ଟଙ୍କା। ଅମାନବିକତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନେହୁରା ହେଉଥିବା ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିବାକୁ ଉଦ୍ୟମ। ଏସ୍ପି ମନୋଜ ରାଉତ ତଦନ୍ତ ନିର୍ଦ୍ଦେଶ। ଏବଂ ଚିଲିକା ଭାତ ହାଣ୍ଡିରେ ଲାତ। ମୁଷ୍ଟିମେୟ ଓ ପ୍ରଭାବଶାଳୀ ମାଫିଆଙ୍କ ବେଆଇନ ଅବରୋଧ। ଜିରୋ ନେଟ୍ରେ ବେଆଇନ ଭାବରେ ଧରୁଛନ୍ତି ମାଛ। ସଙ୍କଟରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ମତ୍ସ୍ୟଜୀବୀ।